ପୁରା ଏକଦମ ସେ ରାତି 12ଟା କେକ୍ କାଟିବାର ଅଛି।
ଆଚ୍ଛା।
ତ ପୁରା ଏକଦମ ସେ wow.
Today is the second and Happy anniversary.
To you. Happy Anniversary ତମ ପାଇଁ।
Happy anniversary. Happy 2 years.
Scoot Airlines, Singapore Airlines sister company.
Within 2 hours ପହଞ୍ଚିଯିବୁ। ଯିବି।
ଏଇଟା 41। ଖାଇବା ପିଇବା କରିବୁ, କରିକି ପୁଣି ବହୁତ
ପ୍ରଚୁର ଖରା। କଣ କରୁଛ ତମେ?
ଚାଲିଛି ପ୍ରିପାରେସନ୍ ଆନିଭର୍ସରୀର। ପୁରା ଏକଦମ ସେ ରାତି 12ଟା କେକ୍ କାଟିବାର ଅଛି।
ଆଚ୍ଛା।
ତ ପୁରା ଏକଦମ ସେ ପ୍ରିପାରେସନ୍ ଚାଲିଛି। ଟଣାଂ ଟଣାଂ, ଏଇଟା ହେଇଗଲା ଚାକୁ, ଛୁରୀରେ କଟା ହବ।
ବାଇଦା, ମୁଁ ଗୋଟେ ବଢ଼ିଆ ଜିନିଷଟା ସେଠି ଦେଖୁଛି, ଗୋଟେ ରେଡ୍ ରୋଜ୍। ସେଟା କାହା ପାଇଁ?
ଏଇଟା ଅଛି ମୋ ପାଇଁ।
ଆଚ୍ଛା।
ତମର ଦବ। ୱାଓ, ଏଟା ଗୋଟେ କ'ଣ ଚାଲିଛି ଦେଖିବା। ୟେସ୍ ମାଟ, ମାଇ ଗଡ୍!
Such a lovely cake.
ହେଇଛି? Happy anniversary. ଏପଟେ ଗଲା ନା ଏପଟେ ଗଲା, ଏପଟେ ଗଲା। ହାପି ଆନିଭର୍ସରୀ। କେକ୍ଟା ତ ଦେଖିଦିଅ, ମୁଁ ଦେଖିଦେଉଛି କେକ୍ଟା। ଦେଖ, ହାପି ଆନିଭର୍ସରୀ। କ'ଣ ହେଇଛି କେକ୍?
Mango cake.
Mango cake.
Mango fantasy or something ଲେଖା ହେଇଥିଲା ନା?
ହଁ, ତ ମୁଁ ଏବେ ଦେଖନ୍ତୁ ତା କୋଟିଂଟାକୁ ନିକାଲି ଦେବି, କାଟିଦେବି ତାକୁ। ଓ ମାଇ ଗଡ୍! ସୋ ଫ୍ରେଣ୍ଡସ୍, ସୋ ଆମମାନେ ଏବେ ଛୋଟ ମୋଟ ଗୋଟେ ଆନିଭର୍ସରୀ ଗୋଟେ ସେଲିବ୍ରେସନ୍ କରୁଛୁ।
ଫ୍ରେଣ୍ଡସ୍। ଆଜି ଆମର ମ୍ୟାରେଜକୁ ମାନେ 2 ଇୟର୍ସ ହେଇଗଲା, କମ୍ପ୍ଲିଟ୍ ହେଇଗଲା। So today is the second anniversary. ଆଉ happy anniversary.
Happy anniversary to you. ତାପରେ ଆମର ଏବେ ଛୋଟ ପ୍ରିପାରେସନ୍ ଚାଲିଛି। ରାତିରେ ବହୁତ ମାନେ ରାତି ହେଇଗଲାଣି। ଆମେ ଏବେ 12ଟା କାଟିଦେବୁ କେକ୍। କାଟିଦେଇକି ଆମେ ଶୋଇପଡ଼ିବୁ, କାହିଁକିନା ସକାଳ କାଲି ଜଲ୍ଦି ଆମର ଫ୍ଲାଇଟ୍ ଅଛି। ଗୋଟେ ଡେଷ୍ଟିନେସନ୍ ଆମେ ଯାଉଛୁ, ବୁଲିକି ଆସିବୁ।
ଗୋଟେ ଆନିଭର୍ସରୀ ସ୍ପେଶାଲରେ ଗୋଟେ ଟ୍ରିପ୍ ଯାଉଛୁ, ଗୋଟେ ଭ୍ୟାକେସନ୍।
ଭେକେସନ୍ କରିକି ବୁଲାବୁଲି କରିକି ଆସିବୁ। ତେଣୁ ଜଲ୍ଦି ଜଲ୍ଦି କାମ ଫିନିଶ୍ କରିକି ଆମେ ଶୋଇପଡ଼ିବୁ। ଶୋଇପଡ଼ିକି ସକାଳେ ଆମେ
ବେଶୀ କିଛି ପ୍ରିପେୟାର କରୁନୁ, ମାନେ ହଲକା ସା ବାସ୍। ଆପଣ ଟିକେ ଦେଖିଦିଅନ୍ତୁ। So this is the one.
ଝଡ଼ି ପଡ଼ିବ।
ହଁ।
Happy anniversary to you.
Happy anniversary.
Happy anniversary. ତମ ପାଇଁ ଗୋଟେ ଜିନିଷଟେ ନିଅ।
Thank you. Happy anniversary.
happy Anniversary.
ବହୁତ ବଢ଼ିଆ ହେଇଛି। Thank you so much. ଚલો, ଏବେ କେକ୍ କଟିଂ କରିବା, ଧର।
ରଖିଦିଅ।
Happy
Happy anniversary, happy anniversary.
ଆପଣ ସମସ୍ତଙ୍କୁ ୱିଶ୍ କରୁଛନ୍ତି ତ?
ୱିଶ୍ କରନ୍ତୁ ଆପଣ ସମସ୍ତଙ୍କୁ।
ଧର।
Happy anniversary. ଇଏ 2 years.
Happy anniversary. Happy 2 years. Bas bas, that's okay, that's okay. So, happy anniversary. Okay. Thank you.
Happy anniversary.
Thank you.
ବଢିଆ।
କେମିତି ଅଛି? ବଢ଼ିଆ ଅଛି। ଚଲନ୍ତୁ।
ଆନିଭର୍ସରୀ ହେଇଗଲା ଆଜି ଆମର। ପୁରା ମଜା ଲାଗୁଛି।
ୟେସ୍। ଆପଣ ଦେଖୁଛନ୍ତି ଆମର ଏଇ ବାସ୍ ଏଇଟା ଥିଲା ବାସ୍, ଆଉ କିଛି ନାହିଁ।
Place.
ଛୋଟ ଛୋଟ ବଲୁନ୍ସ ମାନେ ଫୁଙ୍କିଛନ୍ତି ସେ, ଆଉ ତାପରେ ବାସ୍ ଏମିତି ହିଁ ରେଡ୍ ରୋଜେସ୍, ଆଉ ଏତିକି ହିଁ ଆମ ସେଲିବ୍ରେସନ୍। ଆପଣ ଆମକୁ ଯେମିତି ବ୍ଲେସ୍ କରୁଛନ୍ତି, ଲାଷ୍ଟ 1.5 years ହେଲାଣି ଯେମିତି ଆପଣ ଦେଖୁଛନ୍ତି, ମାନେ ଆମେ ଆପଣଙ୍କୁ ଏଣ୍ଟରଟେନ୍ କରିବାକୁ ବହୁତ ଚେଷ୍ଟା କରୁଛୁ। ସେମିତି ନିଶ୍ଚୟ କରିବୁ।
ୟୁଟ୍ୟୁବ ବ୍ଲଗ ବନଉଛୁ ଆମେ ସବୁ ଏତେ ବଢିଆ।
ୟେସ୍, ସେମିତି ନିଶ୍ଚୟ ଆଗକୁ ବି ବହୁତ ସାରା ଟ୍ରାଏ କରୁଛୁ ଆଉ କରିବୁ ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆପଣ ଆମକୁ ସେମିତି ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ବ୍ଲେସ୍ କରନ୍ତୁ।
ୟେସ୍, କି ଆମେ ଆପଣମାନେ ବହୁତ ଭଲ ଭଲ ଭିଡ଼ିଓ ବନେଇ ପାରୁ। ତ ଏମିତି ଆଜି ଆମେ ରାତିର ହେଇଗଲାଣି, ଆମେ କରିଦେବୁ ଏମିତି। କାଲି ଆମେ ପୁରା ମଜା କରିବୁ ପୁଣି।
ୟେସ୍, ଅର୍ଲି ମର୍ଣ୍ଣିଂରୁ ଯାଉଛୁ ଆମେ। କାଲି ଯାଉଛୁ ଗୋଟେ ନୂଆ କଣ୍ଟ୍ରି।
ପୁରା ବୁଲିକି ମଜା କରିକି ପୁରା ଆସିବୁ ଆମେ 2-3 ଦିନ।
ୟେସ୍, ତାପରେ ଆପଣ ସବୁ ଭିଡ଼ିଓରେ ଦେଖିବେ। ଆପଣ ମଲଡିଭ୍ସର ଭିଡ଼ିଓ ଗୁଡ଼ା କେମିତି ଲାଗିଲା କହିବେ। ଆଗକୁ ଯେତିକି ମାନେ ଯିବୁ ବି ଆପଣଙ୍କ ସହିତ ସେୟାର କରୁଛୁ, କହିବୁ।
ଲାଷ୍ଟରେ ଆମେ ଯେମିତି କରିଥିଲୁ, ଘରେ ଘର ଦେଇକି କରିଥିଲୁ, ପୁରା ସିଚୁଏସନ୍ ବହୁତ ଡିଫିକଲ୍ଟ ଥିଲା ଆମେ ଆସିଥିଲୁ ସିଙ୍ଗାପୁରକୁ। ତ ଏବେ ପୁରା ଆମର ସିଚୁଏସନ୍ ପୁରା ଅଲଗା ଚେଞ୍ଜ ହେଇଗଲାଣି। ଗୋଟେ ବର୍ଷ ଭିତରେ କ'ଣ କ'ଣ ଜିନିଷ ହେଇଗଲାଣି ମାନେ କହିବାକୁ ନାହିଁ।
ଲାଷ୍ଟ ଇୟର ଆନିଭର୍ସରୀ ଆପଣ ଦେଖିଥିବେ, କେତେ ବଢ଼ିଆ ସେ ସଜେଇଥିଲୁ। ଏଥର ସଜେଇବା ପାଇଁ ହେଲାନି, କାହିଁକିନା ମାନେ ଦି ଜଣ ଯାକ ଅଫିସ ପଳେଇଥିଲୁ, ଆସିକି ପୁରା ଟାୟାର୍ଡ। ଆଉ ଯେତିକି ବି ହେଇପାରିଲା ମାନେ ସେଇ ଭିତରେ ଆମେ କରିବାକୁ ଟ୍ରାଏ କରୁଛୁ।
ଆଉ ହେଉଛି ପୁରା ଏକଦମ ସେ ଗୋଟେ ବର୍ଷ ଭିତରେ ବହୁତ ସାରା ଜିନିଷ ଚେଞ୍ଜ ହେଇଛି ଆମର। ତଥାପି କିନ୍ତୁ ଭଲ ଲାଗୁଛି ଆମେ କି ଏମିତି ଆମର ମାନେ କଟି ଚାଲୁ, 2, 3, 4, 5, 6, 7, 1 ଏମିତି ଚାଲୁ। ଯେତେ ଦିନ ବଞ୍ଚିଛି ଆନିଭର୍ସରୀ ସେଲିବ୍ରେଟ୍ ଆଁ?
ସାତ ମାନେ କଣ?
ସାତ ଜନ୍ମ, ସାତ ଜନ୍ମ।
ଆଚ୍ଛା, ସାତ ଜନ୍ମ, ବାପରେ।
ସାତ ସୁର।
What is that?
ଆଉ ସବୁ ସାତ। ତ ଏମିତି ହେଇକି ପୁରା ଚାଲୁ ଜୀବନ ସାରା ଏମିତି ସବୁ ଭଲ ଖୁସିରେ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ। ଆଉ
ଆମର ଆନିଭର୍ସରୀ ଗିଫ୍ଟ କାଇଁ?
ଆନିଭର୍ସରୀ ଗିଫ୍ଟ କାଲି ମିଳିବ।
ଆଚ୍ଛା, କାଲି ଦବ? କୋଉଠି? ସେଠି?
ସେଠି ମିଳିବ।
ଆଉ ମୁଁ ଯୋଉ ତମକୁ ଗିଫ୍ଟଟା ଦେଇଥିଲି?
ନିଅ। ଆମ୍ବଟା ଖାଇପାରିବ ନା? ନିଅ।
ତ ମୁଁ ଦଉଛି ପହଲେ। This is a mango cake. ଏଇଟା ପ୍ରପର ଗୋଟେ ମ୍ୟାଙ୍ଗୋର ସେପ୍ ମାନେ ଦେଇଛନ୍ତି, ଗୋଟେ ମାନେ କଟେଡ୍ ପିସେସ୍। ଓ, କେମିତି ଥିଲା?
ହୁଁ।
ଭଲ।
ହୁଁ।
ମୁଁ ଦିଅ, ଦିଅ।
ହଁ, ଆମ୍ବଟା।
ନାଇଁ ନା, ମୁଁ ଧୋଇକି। ଓକେ ଫ୍ରେଣ୍ଡସ୍, ଦେନ୍ କାଲି ମର୍ଣ୍ଣିଂରେ ଆମେ ବାହାରିକିରି ଆପଣଙ୍କୁ ସବୁ ଫ୍ଲାଇଟ୍ ଦେଖେଇବି ଆଉ ସେଇଠିକାର ଆଇଟେନରୀ କ'ଣ ସବୁ ଦେଖେଇବା। Okay, let's go, bye.
Hello friends.
Hey friends, welcome to Sigma.
ତ ଆଜି ଆମେ ଯାଉଛୁ ବୁଲିବା ପାଇଁ ଗୋଟେ ନୂଆ କଣ୍ଟ୍ରି, ଆଉ ତାର ନାଁ ହେଉଛି କ'ଣ? ତାର ନାଁ କୁହ।
ଥାଇଲାଣ୍ଡ।
ଆମେ ଯାଇକି ବୁଲିକି ଆସିବୁ। ଆମମାନଙ୍କ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖନ୍ତୁ କେମିତି ଦେଖାହେଉଛି, କ'ଣ ହେଉଛି, କୁଆଡ଼େ ଯାଉଛୁ, କେମିତି ବୁଲୁଛୁ ଆପଣ।
ଆମେ ଏଇଟା ଆମର ଫିଫ୍ଥ କଣ୍ଟ୍ରି। ଆମେ ଏମିତି କିଛି ଦିନ ଆଉ ଟିକେ ବୁଲିଦେବୁ, ତାପରେ ତ ଆଉ ସମୟ ମିଳିବନି, ପୁରା ବିଜି ସ୍କେଡ୍ୟୁଲ୍ ହେଇଯିବ, ଅଫିସ୍, ଘର କାମ, ଇଏ ସିଏ। ଯେତେବେଳେ ଟାଇମ୍ ମିଳୁଛି ଟିକେ ବୁଲି ଦେଉଛୁ। ଫ୍ଲାଇଟ୍ରେ ଯାଉଛୁ, ସେଟା ହେଲା ସ୍କୁଟ୍।
ସ୍କୁଟ୍ ଏୟାରଲାଇନ୍ସ, ସିଙ୍ଗାପୁର ଏୟାରଲାଇନ୍ସର ସିଷ୍ଟର କମ୍ପାନୀ।
ହଁ, ୟା, ସୋ ଏଇଟା ବି ବହୁତ ଭଲ ଅଛି। ବହୁତ ଲମ୍ବା ଫ୍ଲାଇଟ୍, ପୁରା ଲମ୍ବା ଫ୍ଲାଇଟ୍ ଏଇଟା। ତ ଏବେ ବୋର୍ଡ଼ିଂ, ଜଷ୍ଟ ଆମେ ବୋର୍ଡ଼ିଂ କଲୁ, ଆଉ ଗୋଟେ ଚାଲିଛି। ଆଉ ଭଲ ସିଟ୍ ଗୁଡ଼ା କମ୍ଫର୍ଟେବଲ୍ ଅଛି।
Comfortable ଅଛି ନାଇଁ?
ହଁ, ସିଟ୍ ଗୁଡ଼ା କମ୍ଫର୍ଟେବଲ୍ ଅଛି, ଭଲ ବି ଅଛି। ଆଉ ସିଙ୍ଗାପୁରରୁ ଥାଇଲାଣ୍ଡ ତ ଏତେ ଦୂର ବି ନୁହେଁ, ପୁରା ପାଖ ବି ଅଛି। ଆଉ ଆମେ ୱିଦିନ୍ 2 ଆୱାର୍ସ ପହଞ୍ଚିଯିବୁ। ତାପରେ ଆପଣ ଦେଖିବେ ଆମ ଭିଡ଼ିଓରେ।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲୁ ଥାଇଲାଣ୍ଡ ବ୍ୟାଙ୍କକ୍।
ଆସିକି ବ୍ୟାଙ୍କକରେ।
ତ ଏଠି ଆସିକି ପହଞ୍ଚିଲା ପରେ ଟିକେ ଏଠି ମାନେ ଇମିଗ୍ରେସନ ପୁରା ସବୁ ଅଫଲାଇନ୍ ଅଛି। ଆଉ ଇଣ୍ଡିଆନ୍ ମାନଙ୍କ ପାଇଁ ତ ମିଳିଯାଉଛି ଭିସା ଅନ୍ ଆରାଇଭାଲ୍ ଆଉ 2000 ତାଙ୍କ କରେନ୍ସିରେ।
ୟେସ୍, ବାତ।
ହଁ, 2000 ତାଙ୍କ କରେନ୍ସିରେ।
ଆମେ ଗୋଟେ ଇମିଗ୍ରେସନ ଫର୍ମ ଫିଲ୍ କରିବାକୁ ପଡ଼ିଲା। ସେ ଫର୍ମରେ ଆମେ ଗୋଟେ ଆଟାଚ୍ ଫଟୋ ଦେଲୁ। ସେଇ ସବୁ ଡକ୍ୟୁମେଣ୍ଟେସନ ଭେରିଫିକେସନ ପରେ ତାଙ୍କୁ 2004, ନାଇଁ, ଦି ଜଣଙ୍କର 4400 ଦିଆ।
ତ ଜଣକା 2000 ମାନେ ଭାବିଦେ ଇଣ୍ଡିଆନ୍ କରେନ୍ସିର 4500 ଟଙ୍କା ଆଉ। 2000, 4000 ଟଙ୍କା ପଇସା କରୁଛି।
2000, 4400 ଟଙ୍କା ଦିଆହେଲା ତାଙ୍କୁ, 400 ଦିଆହେଲା। ତାପରେ ସେଠି ଯାଇକି ଆଣିକି ଏବେ ଆମର ଲଗେଜ ନେଇକି ୟେସ୍, ଗୋଟେ ଟୁରିଷ୍ଟ ସିମ୍ ବି ମିଳିଗଲା।
ଆମେ ଟୁରିଷ୍ଟ ସିମ୍ ବି ଗୋଟେ କିଣିଦେଲୁ। ଆଉ ଏବେ ପୁରା ନା, ଏୟାରପୋର୍ଟ ନର୍ମାଲ ଅଛି, ଆମ ଏମିତି ଲାଗିବନି, ମାନେ ପୁରା ଆମ ଇଣ୍ଡିଆ ଭଳିଆ ହିଁ ଲାଗିବ। ଆଉ ପୁରା ୱେଦର ବି ଟିକେ
ବହୁତ ବଡ ଏୟାରପୋର୍ଟ, ବହୁତ ୱାକ୍ କରିବାକୁ ପଡିଲା ନା।
ବଡ଼ ଏୟାରପୋର୍ଟ, ଚାଲିବା ବେଶୀ ପଡ଼ିଲା। ଆଉ ହଉଛି ଏଇଟା ହଉଛି ଆମର କ'ଣ କି ଏଠି MRT connection ଏଠି ଅଛି। ଆମେ ଏବେ ଯାଇକି ଏକ୍ସପ୍ଲୋର କରିବୁ କୋଉଠି ମେଟ୍ରୋ ପଡୁଛି, ମେଟ୍ରୋରେ ଆମେ ପଳେଇବୁ ଆମ ହୋଟେଲକୁ।
ମେଟ୍ରୋରେ ବି ଯିବା।
ଆଉ ଦେଖିବା।
ମୁଁ ଭାବୁଛି ମେଟ୍ରୋ ବି କ୍ୟାବ୍ରେ ପଳେଇବା, ନହେଲେ ଯଦି କୋଉଠି ହଇରାଣ ହବା କ'ଣ?
ନା, ଡାଇରେକ୍ଟ ମେଟ୍ରୋ ଅଛି ବା।
ଆରେ, ମେଟ୍ରୋ ପାଇଁ ବି କାର୍ଡ ଦରକାର ଭାରି।
ହଁ, ସେଇଠି ଯୋଉଠି ମେଟ୍ରୋ ଧରିବା ସେଇଠି କାର୍ଡ ଥିବ, ମେଟ୍ରୋ କାର୍ଡ ବି ଥିବ ନା। Just explore.
Okay.
ଠିକ ଅଛି, ହଉ।
ଜାଣିନୁ, ଫାର୍ଷ୍ଟ ଟାଇମ୍ ଆସିଛୁ, ଚାଲ ଏକ୍ସପ୍ଲୋର କରିବା।
ହଁ। କ'ଣ କରୁଛ କିରେ?
ମୁଁ ତ ବ୍ୟାଗ୍ ନେଇସାରିଲିଣି, ଏବେ ଯାଉଛି। ଏଇଠି ଦେଖ, CMC। First day in Bangkok, ଥାଇଲାଣ୍ଡରେ ତମର ମେଟ୍ରୋ ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ବଢ଼ିଆ ଲାଗିଲା। ମେଟ୍ରୋ ବହୁତ ଶସ୍ତାରେ ହେଇଗଲା। ସାଙ୍ଗମାନେ ଯେଉଁମାନେ ଆସୁଛନ୍ତି, ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବେ। ବ୍ୟାଙ୍କକ୍ ଥାଇଲାଣ୍ଡରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ବହୁତ ଶସ୍ତା ଅଛି। ହଁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଏକଦମ ବସ୍ ବି ନେଇ କଲିକତାରେ ବସ୍ ଚାଲୁଛି, କଲିକତା ବାଙ୍ଗାଲୋର ବସ୍ ଚାଲୁଛି, ବସ୍ ଚାଲୁଛି ଏଠି। ହଁ, ଆଉ କାର୍ ବି ଚାଲୁଛି ଏଠି।
ଟ୍ୟାକ୍ସି।
ଟ୍ୟାକ୍ସି ବି ଅଛି, ଅଟୋ ବି ଅଛି, ସବୁ ଅଛି।
ଆମର ହୋଟେଲଟା ହେଉଛି
ଦେଖି, ଆମେ ଏଠି ଏବେ ଆଇଡେଣ୍ଟିଫାଏ କରିନି, କହିଛି ଆମ ଗୋଟେ ସ୍କାଏ ବି ଗୋଟେ ଅଛି ଦେଖିଲେ।
ହାଇ ଫ୍ରେଣ୍ଡସ୍, ତ ହୋଟେଲରେ ଏଣ୍ଟ୍ରି କରିବା ପୂର୍ବରୁ ଆମକୁ ବହୁତ ସାରା ଭୋକ ଲାଗୁଥିଲା। ତ ଯାଇକି କ'ଣ ସେଠି ହଠାତ୍ କିଛି ମିଳିବ କି ନାହିଁ ବୋଲି ଗଲାବେଳକୁ ଅନ୍ the we ଆମକୁ ଦୁଇ ତିନିଟା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମିଳିଗଲା। ଆଉ ମୋ ହଜବେଣ୍ଡ ଏଇଠି ହିଁ ବୁକିଂ କରିଛନ୍ତି ଏଇଥିପାଇଁ, କାହିଁକିନା ତାଙ୍କୁ ଇଣ୍ଡିଆନ୍ ଫୁଡ଼୍ ହିଁ ଦରକାର। ଆଉ ମୁଁ I will definitely try the Thai food. ଆମକୁ ଭୋକ ଲାଗୁଥିଲା, ବ୍ରେକଫାଷ୍ଟ ପାଇଁକି ଆମେ ପଳେଇ ଆସିଥିଲୁ। ଏଇଠି ମସାଲା ଡୋସା ମିଳିଗଲା। ମସାଲା ଡୋସା ଅର୍ଡ଼ର କରୁଛୁ, ଦେଖି ନିଅନ୍ତୁ, ଖାଇବୁ, ତାପରେ ହୋଟେଲ ଚେକ୍ ଇନ୍ ହେବ। ଇଣ୍ଡିଆନ୍ ବଚ୍ଚା। ଯୋଉଠିକି ଯାଇଛି ଇଣ୍ଡିଆନ୍ ଅପସନ୍ ଖୋଜିବେ ଖାଲି।
କ'ଣ ତମ ଖାଉନ? ଇଣ୍ଡିଆନ୍ ଅପସନ୍ ଖୋଜିଲା।
ଖାଉଛି।
ଥାଇଲାଣ୍ଡରେ ଯାଇଥିଲି breakfast.
But I try Thai food.
ହଉ ଠିକ୍, ଯାଇଥିଲ ସକାଳେ ଏୟାରପୋର୍ଟ, କାହିଁ ଖାଇଲନି? ହଁ।
ସେଇଠିକି ଯେ ମୋ ମନ ପସନ୍ଦର ମିଳିଲାନି।
ବାସ୍।
ସବୁ ନନଭେଜ୍ ଥିଲା ଆଉ ଯେ ମୁଁ ଖାଏନି।
ଆଚ୍ଛା, ହଉ। ୱାଇଫାଇଟା ଅଛି, ୱାଇଫାଇ ଫସେଇବନି।
କୋଉଟା ୱାଇଫାଇ?
ସେଇଟା ୱାଇଫାଇ।
ଦୁଇଟା କାର୍ଡ଼ ଦେଇଛି।
ବାବା, ଖୋଲିଦେଲା ବେ।
ହଁ sir. Wow, lovely. Very nice. Thank you, Mishra ji. Yay! Ding!
ଫ୍ରେଣ୍ଡସ୍, ଆମେ ଟିକେ ଆସିକି ଟିକେ ରେଷ୍ଟ କରିଗଲୁ ଟିକେ ହୋଟେଲ ରୁମ୍ରେ। ତାପରେ ଏବେ ଆମେ ବାହାରିବୁ, ଯାଉଛୁ କ'ଣ ଟିକେ ଖାଇବା ପିଇବା କରିବୁ, କରିକି ପୁଣି ବହୁତ ଖରା ହେଉଛି।
ପ୍ରଚୁର ଖରା।
ଖାଇବା ପିଇବା କରିକି ଆମେ ବାହାରିବୁ କ'ଣ ଦେଖିବା ବୁଲିବା ପାଇଁ। ଏତେ ଖରା ହେଉଛି, କୁଆଡ଼େ ଯିବୁ ଭାବୁଛୁ। ତ ଦେଖିବା କୁଆଡ଼େ ଯାଇପାରିବା ଦେଖିବା। ଖାଇ ପେଟ ପୂଜା କଲା ପରେ ତାପରେ ଭାବିବା। ଆଉ
ଆମେ କିଛି ବି ଏପର୍ଯ୍ୟନ୍ତ, ମାନେ ଯେହେତୁ ଆମର ହଠାତ୍ ପ୍ଲାନ୍ ହେଇଥିଲା, ଆମେ କିଛି ବି ସେମିତି ପ୍ଲାନ୍ କରିକି ଆସିନୁ କି ଆଜି ଇଆଡ଼େ ଯିବୁ କି କାଲି ସିଆଡ଼େ ଯିବୁ। We are just exploring. ଚାଲ। ସେ ଆଜି ଫିଶ୍ ଖାଉଛନ୍ତି, ଫିଶ୍, କିନ୍ତୁ ମୁଁ ଖାଇବିନି ଆଜି। ମୋର ପନିର।